ଗଣେଶ ପୂଜା ସ୍ପେଶିଏଲ୍ ବେସନ ଲଡୁ। ଆଜି ବନାମା ବେସନର ଲଡୁ। ବନାବାଟା ସହଜ ଆଏ ଆଉର୍ ଖାଇଲେ ଏକଦମ ସ୍ୱାଦିଆ ଲାଗ୍ସି। ଆଉ ଇ ଲଡୁକେ ବନାବାର୍ ଲାଗି ଘରର୍ କିଛିଟା ସାମଗ୍ରୀରୁ ବନିଯାଏସି। ତ ଏନ୍ତା କରି ଥରେ ଏ ରେସିପିକେ ଟ୍ରାଏ କରୁନ୍। ନମସ୍କାର, ଆପଣମାନଙ୍କୁ କୁକ୍ ୱିଥ୍ ହିମାଦ୍ରି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲୁନ୍ ରେସିପିକେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇନୁ ବେସନ ଗୋଟେ ଗିନା ନେଇଛେଁ, ଇଲାଇଚି ନେଇଛେଁ, ଗାଈ ଘି ନେଇଛେଁ, ଚିନି ନେଇଛେଁ, ସୁଜି ନେଇଛେଁ, କାଜୁ ନେଇଛେଁ ଆଉ ଫୁଡ଼୍ କଲର୍ ନେଇଛେଁ। ତ ପହେଲା ଗୋଟେ କଢ଼େଇକେ ଗରମ କରିଦେମା। କଢ଼େଇଟା ଗରମ ହେଇସାରିଲା ପରେ ସେଥିରେ ଗାଈ ଘିକେ ପକେଇଦେମା। ତ ଇନୁ ଗାଈ ଘି ମୁଇଁ 4 ଚାମଚ ନେଇଯାଉଛେଁ। ତ ଦେଖୁନ୍, ଗାଈ ଘି ଗରମ ହେଇଗଲାନ। ତ ସେଥିରେ ଆମେ ସେ ବେସନକେ ପକେଇଦେମା ଆଉ ଭଲ୍ ଭାବେ ତାହାକେ ଘାଣ୍ଟି ଦେମା। ସବୁବେଲେ ଏନ୍ତା କରି ଘାଣ୍ଟୁଥିବେ, ନହେଲେ କଢ଼େଇରେ ଲାଗିଯିବା ବା ପୋଡ଼ିଯିବା। ଆଉ ଯଦି ପୋଡ଼ିଗଲା, ତାର୍ ଟେଷ୍ଟଟା ଭଲ୍ ନାଇଁ ଆସେ। ତ ସବୁବେଲେ ଏନ୍ତା ଚଲଉଥିବେ ବେସନକେ। ଘି ଆଉ ବେସନଟା ପୁରା ମିକ୍ସ ହେବାର୍ ତକ୍ ତାହାକେ ଘାଣ୍ଟୁଥିମା। ଦେଖୁନ୍, କଲର୍ଟା ପୁରା ଚେଞ୍ଜ ହେଇ ଆସ୍ଲାନ। ତ ଏନ୍ତା ତାହାକେ ଟିକେ ଟିକେ ବିଲେଇ ଦଉଥିବେ, ଯେନ୍ ଢେଡ଼ା ଢେଡ଼ା ହେଇଯାଇଛେ, ଆଉ ଭଲ୍ ଭାବେ ତାହାକେ ମିକ୍ସ କରି କରି ଘାଣ୍ଟୁଥିବେ। ଟିକେ ଭାଜି ହେଇଗଲା ପରେ ସେଥିରେ ସୁଜି 2 ଚାମଚ ପକେଇ ଦଉଛେଁ। ସୁଜି ପକାଲେ ଆମର୍ ବେସନର ଲଡ଼ୁଟା ଦାନାଦାର ରହେବା। ଖାଲି ବେସନରେ ଯଦି କର୍ମା, ସେଟା ତାତେ ଟିକେ ଲଟକି ଯାଏସି। ସେଥିର୍ଲାଗି ମୁଇଁ ଇନୁ ବେସନ ସାଙ୍ଗେ ସୁଜି 2 ଚାମଚ ପକେଇ ଦେଇଛେଁ। ଆପଣ ଚାହିଁଲେ ନାଇଁ ବି ପକେଇ ପାରନ୍। ତ ଦେଖୁନ୍, ଭଲ୍ ଭାବେ ପୁରା ଭାଜି ହେଇ ଆସ୍ଲାନ ଆଉ ଘିଟା ବାହାରି ଆଇଲାନ ଦେଖୁନ୍। ତ ଇନୁ ଫୁଡ଼୍ କଲର୍କେ 2 ଚାମଚ ପାଣିରେ ମିଶେଇ ଦେଇଛେଁ ଆଉ ସେଥିରେ ପକେଇ ଦଉଛେଁ। ଫୁଡ଼୍ କଲର୍ଟା ପକାବାର୍ ଦ୍ୱାରା ଆମର୍ ଇ ଲଡୁଟା ଆଉ ଟିକେ କଲର୍ ହେଇଯାଏସି। ତ ଆପଣ ଚାହିଁଲେ ଫୁଡ଼୍ କଲର୍ ଦେଇ ବି ପାରବେ, ନାଇଁ ବି ଦେଇପାରନ୍। ତ ଏଇଟା ହେଇସାରିଲା ପରେ ମୁଇଁ ଗୋଟେ ଥାଲିରେ ତାହାକେ କାଢ଼ି ଆନୁଛେ। ଦେଖୁନ୍, ତାହାକେ ଭଲ୍ ଭାବେ କାଢ଼ି ଆନ୍ମା ଆଉ ଟିକେ ଥଣ୍ଡା କରବାର୍ ଲାଗି ଛାଡ଼ିଦେମା। ବେଶୀ ବି ଥଣ୍ଡା ନାଇଁ କରବେ। ବେଶୀ ଥଣ୍ଡା ହେଇଗଲେ ଆମର୍ ଲଡୁଟା ସେପ୍ରେ ନାଇଁ ଆସେ। ତ ଦେଖୁନ୍, ଇନୁ ଟିକେ ଥଣ୍ଡା କରିଦଉଛେଁ ଆଉ ଟିକେ ଉଷୁମ ଟାଇପ୍ର ଥିବା। ତାପରେ ମୁଇଁ ଇନୁ ଚିନିକେ ପାଉଡ଼ର କରି କରି ରଖିଥିଲି, ସେଟାକେ ପକେଇ ଦଉଛେଁ। ଇଲାଇଚିକେ ପାଉଡ଼ର କରିଦେଇଥିଲି ଭଲ୍ ବାସ୍ନା ଆସ୍ବା ବୋଲିକରି, ଆଉ କାଜୁକେ ଛୋଟ ଛୋଟ କରି କାଟି କରି ରଖିଦେଇଥିଲି। ସବୁକେ ଭଲ୍ ଭାବେ ମିଶେଇଦେମା। ଚିନିଟା ଆମର୍ ବେସନ ସାଙ୍ଗେ ପୁରା ମିକ୍ସ ହେବାର୍ ତକ୍ ତାହାକେ ପୁରା ଚିଟକି ଚିଟକି ମିଶେଇଦେମା। ଦେଖୁନ୍, ମୁଇଁ ଯେନ୍ତା ଏଇଟା ଚିଟକୁଛେ, ହେନ୍ତା କରି ଚିଟକିବେ, ପୁରା ଭଲ୍ ଭାବେ ମିକ୍ସ କରବେ। ଚିନିଟା ଆପଣ ଆପଣଙ୍କର ସ୍ୱାଦ ହିସାବରେ ନେଇପାରବେ। ତ ଦେଖୁନ୍, ଭଲ୍ ଭାବେ ଚିଟକି ଦଉଛେଁ। ତ ଏନ୍ତା କରି ଚିଟକୁଥିବେ ଆଉ ତାପରେ ଆମେ ଲଡୁ ତିଆର କର୍ମା। ତ ଭଲ୍ ଭାବେ ପ୍ରେସ୍ ଦେଇ ଦେଇ ଆମେ ଗୁଲା ବନାମା ଆଉ ପୁରା ଗୋଲ ସେପ୍ ଦେମା। ଯଦି ହାତେ ଲଟକି ଯାଉଥିବା, ତାହେଲେ ହାତରେ ଟିକେ ଘି ଦେଇଦେବେ ଆଉ ଗୁଲାଟା ବନାବେ। ତ ଗୁଲାଟା ଆମର ଚିକନ ହେବା ଆଉ ଦେଖବାର୍କେ ବି ସୁନ୍ଦର ଦିଶବା। ତ ଦେଖୁନ୍, ମୁଇଁ ଇନୁ ଗୋଟେ ଗୁଲା ବନେଇଦେଲିନ, ଆଉ ଗୋଟେ ଗୁଲା ବନେଇକରି ଦେଖେଇ ଦଉଛେଁ। ଦେଖୁନ୍, ତ ଭଲ୍ ଭାବେ ଏନ୍ତା ପ୍ରେସ୍ ଦେଇ ଦେଇ ତାହାକେ ଜାକି ଜାକି ବନାବେ। ତ ଦେଖୁନ୍, ଆମର୍ ଆଉ ଗୋଟେ ଗୁଲା ବି ବନିଗଲା। ଏନ୍ତା କରି ଆମେ ସବୁ ଗୁଲାକେ ବନେଇଦେମା। ଆଉ ଟିକେ ଭଲ୍ ଦେଖିବା ବୋଲି ସେଥିରେ ମୁଇଁ କାଜୁକେ ଦେଇ ଦଉଛେଁ। ତ ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦଉନ୍। ଜୟ ଶ୍ରୀରାମ।